ଫ୍ରେଣ୍ଡସ୍, ପୁଣି ଥରେ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନୀତିଶାସ୍ତ୍ର ମାନବ ଜୀବନ ପାଇଁ ଏକ ଅମୂଲ୍ୟ ଧନ। ଏଥିରେ ଜୀବନର ରହସ୍ୟ ବିଷୟରେ ଅନେକ କଥା କୁହାଯାଇଛି। ଏଥିରେ ଉଲ୍ଲେଖ କରାଯାଇଥିବା ପଦକ୍ଷେପ ଗ୍ରହଣ କଲେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଉନ୍ନତି ଆଣିପାରିବ। ଏହି ନୀତିରେ ମହିଳାମାନଙ୍କ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଅନେକ କଥା କହିଛନ୍ତି ଏବଂ ଜୀବନରେ କେମିତି ଉନ୍ନତି ଆଣିପାରିବେ ସେ ବିଷୟରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସବୁ। ପରିବାର ଗଢ଼ିବା କିମ୍ବା ଭାଙ୍ଗିବାରେ ମହିଳାମାନଙ୍କର ସବୁଠାରୁ ବଡ଼ ଭୂମିକା ରହିଛି ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଯଦି ଜଣେ ମହିଳା ଗୁଣବତ ହୁଏ, ତେବେ ସେ ପରିବାର ଅବସ୍ଥା ଉନ୍ନତିର ଉଚ୍ଚତରକୁ ଆଣିଦେଇଥାଏ। ସେହିପରି ବଡ଼ ଗୁଣରେ ପରିପୂର୍ଣ୍ଣ ଜଣେ ମହିଳା ପରିବାରକୁ ନଷ୍ଟ ମଧ୍ୟ କରିଦେଇପାରେ। ତେଣୁ ସର୍ବଦା ଏହିପରି ମହିଳାମାନଙ୍କ ଠାରୁ ଦୂରତାରେ ରୁହନ୍ତୁ। ଯଦି ସତର୍କ ରହିବେନି, ତେବେ ଆପଣଙ୍କ ଜୀବନରେ ଅନେକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯଦି ସେ ଜଣେ ମହିଳାଙ୍କ ମଧ୍ୟରେ ଅହଙ୍କାର ଅଛି, ତେବେ ଉଭୟ ମାତା ସରସ୍ୱତୀ ଏବଂ ମାତା ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧିତ ହୁଅନ୍ତି। ଯଦି ତୁମେ ଏହିପରି ନାରୀ ସହ ସମ୍ପର୍କ ରଖ, ତେବେ ତୁମେ ବହୁତ ବଡ଼ କ୍ଷତି ମଧ୍ୟ ସହିବାକୁ ପଡ଼ିବ। କାରଣ ଏହିପରି ମହିଳାମାନେ ସେମାନଙ୍କର ଜ୍ଞାନ ଏବଂ ବୁଦ୍ଧି ବ୍ୟବହାର କରିବାରେ ସକ୍ଷମ ନୁହନ୍ତି। ସେମାନେ ଅହଙ୍କାରରେ ବୁଡ଼ି ମଧ୍ୟ ଘରର ସୁଖ ସମୃଦ୍ଧିକୁ ନଷ୍ଟ କରିଦେଇଥାନ୍ତି, ଅନ୍ୟମାନଙ୍କୁ ବିପଦରେ ମଧ୍ୟ ପକାଇଥାନ୍ତି। ଏହାର ପ୍ରଭାବ ପ୍ରତ୍ୟେକ ଘର ଉପରେ ପଡ଼ିଥାଏ। ଏସବୁକୁ ଆମକୁ ହିଁ ସମ୍ମୁଖୀନ କରିବାକୁ ପଡ଼ିବ। ଚାଣକ୍ୟ କହିଛନ୍ତି ଯେ ଯଦି କାହା ଭିତରେ ଲୋଭ ଅନୁଭୂତି ଆସେ, ତେବେ କେବଳ ସେ ବର୍ବାଦ ହୁଏ ନାହିଁ, ବରଂ ତାଙ୍କର ଆଖପାଖ ଲୋକଙ୍କୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ଯଦି ଏପରି ଲୋଭୀ ମହିଳାମାନେ ଆପଣଙ୍କ ଘରେ ଅଛନ୍ତି, ତେବେ ସେ ପୁରା ଘରକୁ ନଷ୍ଟ କରିଦେବେ। ଏମାନଙ୍କଠାରୁ ଆପଣ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ସତର୍କ ରହିବେନି, ଆପଣଙ୍କୁ ମଧ୍ୟ ବର୍ବାଦ ହୋଇଯିବେ। ଆଚାର୍ଯ୍ୟ ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ଶିକ୍ଷା ପରିବାର ଏବଂ ସମାଜରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ଯଦି ଜଣେ ଶିକ୍ଷିତ ଏବଂ ବୁଦ୍ଧିମାନ ମହିଳା ଅଛନ୍ତି, ତେବେ ସେ ପରିବାର ଏବଂ ସମାଜ ଗଠନ କାର୍ଯ୍ୟ କରିପାରିବ। ଅନ୍ୟପକ୍ଷରେ ଜଣେ ଅଶିକ୍ଷିତ ମହିଳା ପରିବାରକୁ ନଷ୍ଟ ମଧ୍ୟ କରିଦେଇପାରିବ। କାରଣ ଶିକ୍ଷାର ଅନୁପସ୍ଥିତିରେ ସେମାନଙ୍କ ଘର ଭିତରେ ଅନେକ ତ୍ରୁଟି କରିପାରେ, ଯାହା ସମଗ୍ର ସମାଜକୁ କ୍ଷତି ମଧ୍ୟ ପହଞ୍ଚାଇପାରେ। ତେବେ ଏସବୁଠାରୁ ଆମେ ନିଜକୁ ସତର୍କ ରହିବା ଜରୁରୀ ଅଟେ। ମିଛ କହୁଥିବା ମହିଳା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମିଛ କହିବା ଏତେ ଖରାପ ଯେ ଏହା ମାନବ ସମାଜ ପାଇଁ ବଡ଼ ଖରାପ କାରଣ ହୋଇଥାଏ। ଏହା ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମିଛ କହୁଥିବା ମହିଳାମାନେ ନିଜ ପରିବାର ଯେକୌଣସି ସମୟରେ ପ୍ରତାରଣା ମଧ୍ୟ କରିପାରନ୍ତି। ମିଛ କହୁଥିବା ମହିଳାମାନଙ୍କୁ ବିଶ୍ୱାସ କରାଯାଇପାରିବ ନାହିଁ, କାରଣ ସେ କ'ଣ ସତ କହୁଛନ୍ତି, କ'ଣ ମିଛ କହୁଛନ୍ତି। କେବଳ ସେହିପରି ମହିଳାମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣମାନେ ମଧ୍ୟ ସେହିପରି ମହିଳାମାନଙ୍କ ଠାରୁ ଦୂରେଇ ରହିବେନି, ତେବେ ଆପଣଙ୍କ ଜୀବନରେ ମଧ୍ୟ ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନୀତିଶାସ୍ତ୍ର ମାନବ ଜୀବନ ପାଇଁ ଏକ ଅମୂଲ୍ୟ ଧନ ଅଟେ। ଏଥିରେ ଜୀବନର ରହସ୍ୟ ବିଷୟରେ ଅନେକ କଥା କୁହାଯାଇଛି। ଏଗୁଡ଼ିକରେ ଉଲ୍ଲେଖ କରାଯାଇଥିବା ପଦକ୍ଷେପ ଗ୍ରହଣ କରି ଜଣେ ବ୍ୟକ୍ତି ତା ଜୀବନରେ ଉନ୍ନତି ଆଣିପାରେ। ଏହି ନୀତିରେ ମହିଳାମାନଙ୍କ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ଅନେକ କଥା ମଧ୍ୟ କହିଛନ୍ତି। ସେସବୁ କଥାକୁ ଆମେ ପ୍ରତ୍ୟେକ ମନୁଷ୍ୟ ମାନିବା ଉଚିତ। ଯଦି ଆପଣମାନେ ମଧ୍ୟ ଏହି କଥା ଗୁଡ଼ିକ ମାନିବେ, ତେବେ ଆପଣ ମଧ୍ୟ ଉନ୍ନତି ଆଣିପାରିବେ। ଏକ ପରିବାର ତିଆରି କିମ୍ବା ନଷ୍ଟ କରିବାରେ ମହିଳାମାନଙ୍କ ସବୁଠାରୁ ବଡ଼ ଭୂମିକା ରହିଛି ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଯଦି ଜଣେ ମହିଳା ଗୁଣବତ୍ତା, ତେବେ ପରିବାରର ଅବସ୍ଥା ଉନ୍ନତି ଉଚ୍ଚତର ଆଣିପାରେ। ଯେତେବେଳେ ଜଣେ ମହିଳା ଗୁଣବତୀ ହୋଇଥାନ୍ତି, ସେତେବେଳେ ପରିବାର ନଷ୍ଟ ମଧ୍ୟ କରିଦେଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ପରସ୍ପର ସହ ଜଡ଼ିତ, କିନ୍ତୁ ଚାଣକ୍ୟ ଏପରି ମହିଳାମାନଙ୍କ ବିଷୟରେ କହିଛନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କ ମୃତ୍ୟୁର କାରଣ ସାଜନ୍ତି।
କୌଣସି ପୁରୁଷ ଦୁଷ୍ଟ ପତ୍ନୀ ଉପରେ ବିଶ୍ୱାସ ରଖିବା ଉଚିତ ନୁହେଁ। ଚାଣକ୍ୟ କହିଛନ୍ତି ଯେ ସାପ ଥିବା ଘରେ କେହି ରହିପାରିବେ ନାହିଁ। କୌଣସି ବି ପୁରୁଷ ମନ୍ଦ ଚରିତ୍ରର ପତ୍ନୀ ସହ ରହିବା ଉଚିତ ନୁହେଁ। ରହିଲେ ଘର ଭାଙ୍ଗି ଯାଇଥାଏ ଏବଂ ଜୀବନରେ ଝଡ଼ ମଧ୍ୟ ଆସିଥାଏ। ଯେଉଁ ଘରେ କ୍ରୋଧିତ, କଠୋର ଓ ଦୁଷ୍ଟ ମହିଳା, ଚତୁର ତଥା ମନ୍ଦ ବନ୍ଧୁ, ଅର୍ଥନୈତିକ ସେବକ ଓ ସାପ ଅଛନ୍ତି, ସେଠାରେ ମୃତ୍ୟୁ ଆପଣଙ୍କ ଚାରିପାଖରେ ଘୁରି ବୁଲୁଥାଏ। ଏମାନଙ୍କ ସହ ରହିଲେ କିମ୍ବା ବସବାସ କଲେ ମୃତ୍ୟୁ ହେବା ସହ କୌଣସି ସନ୍ଦେହ ନାହିଁ ଏବଂ ଘରେ ମଧ୍ୟ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁଠାରେ ସାପ ବାସ କରନ୍ତି, ସେଠାରେ ରହିବା ବିପଦପୂର୍ଣ୍ଣ, କାରଣ ଆପଣ କେବେ ଜାଣିନାହାନ୍ତି କେତେବେଳେ ଆପଣଙ୍କୁ ସାପ କାମୁଡ଼ିବାର ଶିକାର ହୋଇପାରନ୍ତି। କିନ୍ତୁ ଖରାପ ସ୍ୱଭାବର ବନ୍ଧୁ ବିଶ୍ୱାସଯୋଗ୍ୟ ହୁଅନ୍ତି ନାହିଁ। ସେମାନେ ସାମ୍ନାରେ ମିଠା ମିଠା କଥା କୁହନ୍ତି ଏବଂ ପଛରେ ଛୁରୀ ଭୁସିଥାନ୍ତି। ସେ କେବେ ବି ଜାଣନ୍ତି ନାହିଁ ଯେ ସେ କେବେ ବି ବିଶ୍ୱାସଘାତକତା କରିବେ। ଯଦି ଆପଣଙ୍କ ସେବକ କିମ୍ବା କର୍ମଚାରୀ ଆପଣଙ୍କୁ ଜବାବ ଦେଉଛନ୍ତି, ତେବେ ସେ ଦିନେ ନା ଦିନେ ଆପଣଙ୍କର କ୍ଷତି କରିପାରନ୍ତି। ଯେଉଁଠାରେ ଜଣେ ମନ୍ଦ ମହିଳା ବାସ କରନ୍ତି, ସେଠାରେ ଘରେ ମାଲିକଙ୍କ ଅବସ୍ଥା ମୃତ୍ୟୁ ବ୍ୟକ୍ତି ସହ ସମାନ ହୋଇଥାଏ। ଜଣେ ଖରାପ ପ୍ରକୃତିର ମହିଳା ଆପଣଙ୍କ ଜୀବନକୁ ବର୍ବାଦ ମଧ୍ୟ କରିଦିଏ। ସେହି ସମୟରେ ଘରକୁ ଅନେକ ବିପଦ ମଧ୍ୟ ମାଡ଼ି ଆସିଥାଏ। ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ଜଣେ ମଣିଷ ନିଜ ଗୁଣ ଆଧାରରେ ଜୀବନରେ ସଫଳତା ପାଇଥାଏ। ଚାଣକ୍ୟ ଆମକୁ ଦେଖେଇଥିବା ରାସ୍ତାରେ ଚାଲିଲେ ଆମେ କେବେ ହେଲେ ହାରିବା ନାହିଁ, ସଫଳତାର ଶିଖର ଛୁଇଁବା। ଏବେ ଚାଲନ୍ତୁ ଜାଣିବା ଚାଣକ୍ୟ କ'ଣ ସବୁ ଜୀବନରେ ସଫଳତା ଆଣିବାରେ କହିଛନ୍ତି। କ'ଣ ସବୁ କରିଲେ ଜୀବନରେ ସଫଳତା ନିଶ୍ଚୟ ମିଳିବ, ତାହା ଏବେ ଆମେ ଜାଣିପାରିବା। ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ। ସକାରାତ୍ମକ ଚିନ୍ତା କରୁଥିବା ମଣିଷ କଠିନ ପରିସ୍ଥିତିରେ ମଧ୍ୟ ହାରି ନଥାଏ। ତେଣୁ ମଣିଷ ସବୁବେଳେ ସକାରାତ୍ମକ ଚିନ୍ତା କରିବା ଉଚିତ। ଚାଣକ୍ୟଙ୍କ ଅନୁସାରେ ଯେଉଁ ମଣିଷ ଜୀବନର କଠିନ ସମୟରେ ଭୟଭୀତ ହୋଇ ଆଗକୁ ନ ବଢ଼େ, ସେ ଜୀବନରେ କେବେ ହେଲେ ସଫଳତା ପାଇପାରେ ନାହିଁ। ତା ଜୀବନରେ କେବେ ବି ଉନ୍ନତି ମଧ୍ୟ ଆଣିପାରେ ନାହିଁ। ସେ ଜୀବନକୁ ଡରି ଡରି ବଞ୍ଚେ। ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ନ ଡରି ଆଗକୁ ବଢ଼ିବାକୁ ପଡ଼ିବ। ଦ୍ୱିତୀୟଟି ହେଲା, ଅଳସୁଆ ହୁଅନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି ଯେ ସେଇ ମଣିଷ ସଫଳତାର ସ୍ୱାଦ ଚାଖିଥାଏ ଯିଏ ପରିଶ୍ରମ କରିବାକୁ ଭଲ ପାଇଥାଏ। ଅଳସୁଆ ଲୋକଙ୍କୁ ତ ସଫଳତା ମିଳିନଥାଏ। ଅଳସୁଆ ହେବା ଦ୍ୱାରା ଘରକୁ ଦାରିଦ୍ର୍ୟତା ମଧ୍ୟ ଆସିଥାଏ, ଆଉ ସେମାନଙ୍କୁ ମଧ୍ୟ କେହି ବି ପସନ୍ଦ କରିନଥାନ୍ତି। ସଫଳତା ପାଇବାକୁ ହେଲେ ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହୋଇପାରିବେ। ତୃତୀୟଟି ହେଲା, ଯାହା ଭାଗ୍ୟରେ ଅଛି କହି ବସନ୍ତୁ ନାହିଁ। ଯେଉଁ ମଣିଷକୁ ସବୁବେଳେ ବିଫଳତା ମିଳିବା ସତ୍ତ୍ୱେ ପରିଶ୍ରମ କରିବାକୁ କେବେ ହେଲେ ଭୁଲେ ନାହିଁ, ସେ ନିଶ୍ଚିତ ସଫଳତା ପାଇଥାଏ। ଚାଣକ୍ୟଙ୍କ ଅନୁସାରେ ଯେଉଁ ମଣିଷ ଭାଗ୍ୟ ଉପରେ ନିର୍ଭର କରି ବସି ରହିଥାଏ, ସେ କେବେ ହେଲେ ଜୀବନରେ ସଫଳତା ପାଇନଥାଏ। ଭାଗ୍ୟ ଉପରେ କିଛି ନ ଛାଡ଼ି ନିଜ ଭାଗ୍ୟ ନିଜେ ତିଆରି କର। ଦେଖିବ, ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କଠିନ ପରିଶ୍ରମ କର, ତାର ଫଳ ଆପଣଙ୍କୁ ଦିନେ ନା ଦିନେ ମିଳିବ। କିଛି ପରିଶ୍ରମ ନ କରୁନୁ, ହେଲା ନାହିଁ, ଏଇଟା ମୋ ଭାଗ୍ୟର ଦୋଷ, ଏମିତି ଭାବିଲେ କିଛି ବି ହେବନି। ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଲୋକମାନେ ତ ଦୁନିଆ କଥା କହିବେ, କିନ୍ତୁ ସେ କଥାକୁ ନ ଭାବି ନିଜ କାମ ନିଜେ କରନ୍ତୁ। ଚତୁର୍ଥ ନମ୍ବର ପଏଣ୍ଟଟି ହେଲା, ସମସ୍ତଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଚାଣକ୍ୟଙ୍କ ଅନୁସାରେ ଜଣେ ମଣିଷ ପରିବାର ଲୋକଙ୍କ ବ୍ୟତୀତ ଅନ୍ୟ ଲୋକମାନଙ୍କ ସହ ଭଲ ସମ୍ପର୍କ ରଖିବା ଉଚିତ। ଏଭଳି ବ୍ୟକ୍ତି ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ତେଣୁ ଆମେ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବା ଆବଶ୍ୟକ, ଯାହା ଆପଣଙ୍କ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିଲେ ଆମ ଜୀବନରେ କୌଣସି ବି ଖରାପ ପ୍ରଭାବ ପଡ଼ିନଥାଏ। କିନ୍ତୁ ମୁଁ ଏଠାରେ ଗୋଟିଏ କଥା ଆପଣମାନଙ୍କୁ କହିବି, ସମସ୍ତଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, କିନ୍ତୁ ଖରାପ ଲୋକଙ୍କ ସହ ମିଶନ୍ତୁ ନାହିଁ। ଯଦି ମିଶିବେ, ତାହେଲେ ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଲା ବୋଲି ଜାଣନ୍ତୁ। ପଞ୍ଚମଟି ହେଲା, ଆପଣଙ୍କ ଦୁର୍ବଳତା କାହାକୁ ବି କୁହନ୍ତୁ ନାହିଁ। ସାଧାରଣତଃ ମଣିଷ ନିଜର ଦୁର୍ବଳତା ଅନ୍ୟମାନଙ୍କୁ କହିଦିଅନ୍ତି, ଫଳରେ ସେହି ଲୋକ ଆପଣଙ୍କ ବିଷୟରେ ସମସ୍ତଙ୍କୁ କହିଦିଏ। ଶେଷରେ ଆମେ ଦୁଃଖ ପ୍ରକାଶ ମଧ୍ୟ କରିଥାଉ। କିଛି ଲୋକ ଆପଣଙ୍କ ଦୁର୍ବଳତାର ଫାଇଦା ମଧ୍ୟ ଉଠେଇଥାନ୍ତି। ତେଣୁ ଆମେ ଆମର ଦୁର୍ବଳତାକୁ କାହା ସହିତ ସେୟାର ମଧ୍ୟ କରିବା ଉଚିତ ନୁହେଁ। ଯେତେ ବି ଖରାପ ପରିସ୍ଥିତି ଆସୁ, ଆମେ ଯଦି ସାମ୍ନା କରିବା, ତାହେଲେ କୌଣସି ବି ଖରାପ ପରିସ୍ଥିତି ଆମର କିଛି ବି କରିପାରିବନି। ଆପଣ ଯେତେ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଆସିବ। ସେସବୁକୁ ଆମକୁ ନିଜକୁ ହିଁ ସାମ୍ନା କରିବାକୁ ପଡ଼ିବ। ସାମ୍ନା ନ କରୁଣୁ ଡରିଯିବେ, ତାହେଲେ ଆମକୁ ପରିସ୍ଥିତି ମଧ୍ୟ ଡରେଇବ। ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବେ। ସମସ୍ତଙ୍କ ଜୀବନରେ ଅନେକ କାମ ତ ଭରିକି ରହିବ, ହେଲେ ଆମକୁ ନିଷ୍ପତ୍ତି ନେବାକୁ ହେବ, ତୁମ ପାଇଁ କେଉଁ କାମ ଜରୁରୀ ଓ କେଉଁ କାମ ଜରୁରୀ ନୁହେଁ। ତୁମେ ସେହି କାମ କରିବା ପାଇଁ ନିଜର ସମୟକୁ ମଧ୍ୟ ବାହାର କରିବ, ତାହେଲେ ଯାଇ ଆପଣମାନେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ପ୍ରତ୍ୟେକ ମନୁଷ୍ୟ ଜୀବନରେ କଠିନ ପରିସ୍ଥିତି ଆସିଥାଏ, ସେସବୁକୁ ଆମକୁ ହିଁ ସାମ୍ନା କରିବାକୁ ପଡ଼ିଥାଏ। ଯଦି ସାମ୍ନା ନକରି ଆମେ ଡରିଯିବା, ତାହେଲେ ଆମକୁ ପରିସ୍ଥିତି ନିଶ୍ଚିତ ଭାବରେ ଡରେଇବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।